ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ସିଷ୍ଟମକୁ ବିଗାଡୁଛି କି ସଜାଡୁଛି? ବରଗଡ଼ ଜିଲ୍ଲା ଅତାବିରା ବ୍ଲକ କୁମେଲସିଂହା ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ। ସରପଞ୍ଚ କୁମୁଦିନୀ ମହାନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଜୁ ଜନତା ଦଳର ସଭାନେତ୍ରୀ ତଥା ଅତାବିରା ନିର୍ବାଚନ ମଣ୍ଡଳୀର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ସମ୍ମାନିତ ଅତିଥି ଭାବରେ ଅତାବିରା ବିଡିଓ ସୂର୍ଯ୍ୟକାନ୍ତ ନାୟକ, ବ୍ଲକ କର୍ମଚାରୀ, ସମାଜସେବୀ, ଗ୍ରାମବାସୀ, ବୁଢ଼ାବୁଢ଼ୀ, ଛୁଆପିଲା ଉପସ୍ଥିତ ଥିଲେ। ସରପଞ୍ଚଙ୍କ ମତ, ନବୀନ ସରକାର ଯୋଜନା କରୁଛନ୍ତି ଲୋକଙ୍କ କଲ୍ୟାଣ ପାଇଁ। ଦୀର୍ଘ 24 ବର୍ଷ ଶାସନରେ ଛୁଆ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା ନବୀନ ସରକାରଙ୍କ ଅବଦାନ ଓ ଆମ ସ୍ନେହାଙ୍ଗିନୀ ମ୍ୟାଡ଼ମଙ୍କ ଅବଦାନ। ସବୁ ମାଆମାନେ ଆସିକି ମନର କଥା ପ୍ରକାଶ କରିପାରୁଛନ୍ତି ଟିଭି ମାଧ୍ୟମରେ, ଖବରକାଗଜ ମାଧ୍ୟମରେ। ସରକାର ସବୁ ଯୋଜନାର ସଫଳତା ବଖାଣିବା ପାଇଁ ଆଜିର କାର୍ଯ୍ୟକ୍ରମ। ହେଲେ ଏଥିରେ କେତେ ଖର୍ଚ୍ଚ ହେଉଛି ସରପଞ୍ଚଙ୍କୁ ଜଣା ନାହିଁ, ସବୁ ଜଣା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ। ହଁ, କିଛି ଖବରରୁ ଆମକୁ ଜଣା ଆଜିର ଏହି କାର୍ଯ୍ୟକ୍ରମରେ 3 ଲକ୍ଷ ଖର୍ଚ୍ଚ ହେଉଛି, କିନ୍ତୁ ସମସ୍ତ ଜନପ୍ରତିନିଧିଙ୍କୁ ଠିକ୍ ଭାବରେ ମାନ୍ୟତା ଦେଉନାହାନ୍ତି ସରକାର। ଏସବୁ ଉପରେ ବରଗଡ଼ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସୁନନ୍ଦା ମେହେର କହନ୍ତି, ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ରାଜ୍ୟ ସରକାର କେବଳ ରାଜକୋଷରୁ ଅର୍ଥବ୍ୟୟ କରିଚାଲିଛନ୍ତି। ଆଜି ହେଉଥିବା କାର୍ଯ୍ୟକ୍ରମରେ 3 ଲକ୍ଷ ଖର୍ଚ୍ଚ କେବଳ ଠିକାଦାର ପୋଷାନୀତି ହିସାବରେ ଖର୍ଚ୍ଚ ହେଉଛି। ଏ ଟଙ୍କା ଓଡ଼ିଶାବାସୀଙ୍କ ଝାଳବୁହା ଟଙ୍କା। ଏ ପ୍ରୋଗ୍ରାମ ମାଧ୍ୟମରେ ସବୁ ସରକାରିଆ ବାବୁମାନଙ୍କୁ ହାତ ମୁଠାରେ ରଖି ଯେଭଳି ଭାବରେ ନୃତ୍ୟ କରୁଛନ୍ତି ବିଜେଡି ସରକାର, କିଛି ତ ସୁଧାର ଆସୁନାହିଁ, କେବଳ ସିଷ୍ଟମଟା ବିଗୁଡ଼ୁଛି। ସ୍କୁଲ ପିଲାଙ୍କ ପାଠ ପଢ଼ିବାରେ ବ୍ୟାଘାତ ହେଉଛି। ପାଠପଢ଼ା ଜାଗାରେ ନାଚ ଗୀତରେ ମସଗୁଲ ରହିବା ଦ୍ୱାରା ପିଲାଙ୍କ ଭବିଷ୍ୟତ ଯେ ବିଗୁଡ଼ୁଛି, ସେଥିପ୍ରତି କାହାରି ନିଘା ନାହିଁ। ସବୁ ଷଡ଼ଯନ୍ତ୍ର କରୁଛନ୍ତି ସରକାର। ଯଦି ଏତେ ଲୋକପ୍ରିୟତା ଅଛି, କାହିଁକି ଯୋଜନା ସବୁ ଲୋକଙ୍କ ପାଖକୁ ଠିକ୍ ଭାବରେ ପହଞ୍ଚୁନାହିଁ? କେବଳ ଭୋଟ ସମୟରେ ଲୋକଙ୍କ କଥା ମନେ ପଡ଼େ କି ବୋଲି କଡ଼ା ସମାଲୋଚନା କରିଛନ୍ତି। ତେବେ ଦେଖାଯାଉ ଆଗକୁ ଜନହିତରେ କେତେ କାର୍ଯ୍ୟକାରୀ ହେଉଛି ଆମ ସରକାରଙ୍କ ଯୋଜନା ସବୁ। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବରଗଡ଼ ଜିଲ୍ଲା ମହିଳା ବିଜେପିର ମହିଳା ମୋର୍ଚ୍ଚା ସଭାନେତ୍ରୀ ଭାବରେ ଅଛି ବର୍ତ୍ତମାନ। ଏଇଟା ତ ସମ୍ପୂର୍ଣ୍ଣ ହିସାବରେ ସିଷ୍ଟମକେ ବିଗଡ଼ଉଛି। କାହିଁକି କି ଇ ଯେନ୍ ପ୍ରୋଗ୍ରାମ କରୁଛେ, ଏଇରେ ତ ରାଜକୋଷ କ୍ଷୟ ହେଉଛି। ପ୍ରତି ପଞ୍ଚାୟତରେ 3 ଲକ୍ଷ ଟଙ୍କା ଲେଖା ଦିଆହେଇଛି। ବେକାର ସେ ପଇସାକେ ୟୁଟିଲାଇଜ୍ କରିକି ବର୍ବାଦ ଠିକାଦାର ମାନେ ଇନେ ରହିଛନ୍, ସେ ଠିକାଦାର ମାନଙ୍କ ଥ୍ରୁରୁ ପଇସାକେ ଖର୍ଚ୍ଚ କରାହେଉଛି, ଯେନ୍ଟାକି ଆମର ପଇସା ଖର୍ଚ୍ଚ ହେଉଛି ରାଜ୍ୟ ସରକାରର। ଏକ ଦୁଇ ନମ୍ବର ଜିନିଷ ହେଉଛି, ଇ ପ୍ରୋଗ୍ରାମ କରବାର ଦ୍ୱାରା ସରକାରୀ ଅଫିସର ଯାହା ଅଛନ୍, ସବୁ ପ୍ରଶାସନର ହାତ ମୁଠାରେ ଅଛନ୍। ସେମାନେ ଯେନ୍ତା ଚାହୁଁଛନ୍, ସରକାରୀ ଅଫିସର ଯାଇକି ତାଙ୍କର ହିସାବରେ ନାଚୁଛନ୍। ତିନି ନମ୍ବର ଜିନିଷ ହେଲା, ଇ ପ୍ରୋଗ୍ରାମ କରବାର ଦ୍ୱାରା ସୁଧରାବାଟା ତ କିଛି ନାଇଁନ, ଖାଲି ବିଗଡ଼େଇକି ରଖିଛନ୍। ସ୍କୁଲ ମାନକେ ଯେ ପ୍ରୋଗ୍ରାମ ହଉଛି, ସ୍କୁଲ ମାନକେ ଛୁଆମାନେ ତାଙ୍କର ମୂଲ୍ୟ ସମୟକେ ନଷ୍ଟ କରୁଛନ୍, ପଢ଼ାରେ ଡେଭଲପ୍ ନାଇଁ କରବାର୍, ତାଙ୍କୁ ନଚା ଡେଗା ଶିଖା ହଉଛି, ଯେନ୍ଟାକି ତାଙ୍କର ଆଗକେ ଛୁଆମାନଙ୍କର ଭବିଷ୍ୟତ ବିଗଡ଼ାବାର୍କେ ନବୀନ ସରକାର ହାତ ଥାନି ନେଇଛନ୍। ଆଉ ଭାବୁଛନ୍, ଯଦି ଇ ଯୁବପିଢ଼ି ଯଦି ବିଗିଡ଼ି ଗଲା ବେଲେ ମୂର୍ଖ ହିସାବରେ ମୋତେ ସବୁବେଲେ ଭୋଟ ଦେବେ, ଆଉ ଭୋଟ ଦେବାର୍ ଲାଗି ସବୁ ଷଡ଼ଯନ୍ତ୍ର କରୁଛନ୍। ସରକାରଙ୍କୁ କହିବାର୍ ଲାଗି ଚାହିଁବି ଯେ ଇ ଯୋଜନା ଯେନ୍ କରାହଉଛି, ଇ ମାଧ୍ୟମରେ ଯୋଜନା ନାଇଁ କରାହେଇ ପ୍ରକୃତରେ ହିତାଧିକାରୀକେ ଦିଆ ହଉ, ପ୍ରକୃତରେ ପଇସାର ସଦ୍ ଉପଯୋଗ ହଉ। ଇହାନି ଇଲେକ୍ସନ୍ ଆସିଲା ବେଲେ କାଁ ହେଲେ 5 ବର୍ଷ ଲେଖା ଗଲା, 5 ବର୍ଷ କେ ପିଠା ପ୍ରୋଗ୍ରାମ କଲେ, ମହିଳାମାନଙ୍କୁ ଆନିକରି ପିଠା କାର୍ଯ୍ୟକ୍ରମରେ ସଂଯୋଗ କଲେ, କାହାର ପିଠା ରହିଗଲା, ନାନା ଭୁରକୁଟି କଲେ। ଇହାନି ତାଙ୍କର ଭୁରକୁଟି ଆରମ୍ଭ କରିଦେଲେ ନା ଯେ କେନ୍ ଭୁରକୁଟି କଲେ, କେନ୍ ହିସାବେ କଲେ ଆମେ ଇଲେକ୍ସନ୍ ଆମର ଭୋଟ ଜିତମୁ, ଇଟା କରିକି ତାଙ୍କର ଷଡ଼ଯନ୍ତ୍ର ଚଲାଉଛନ୍। ଇ ତାଙ୍କୁ ମୋର୍ ମାଧ୍ୟମରେ କହିବାର୍ ଲାଗି ଚାହିଁବି, ସୁଧରଉନ୍, ନହେଲେ ଆଗକେ ଆହୁରି ଅସୁବିଧା। ଆମର ନାରୀ ଶକ୍ତି କି ଯୁବ ଜାଗରଣ ଯେତିକି ଅଛନ୍, ଏମାନେ ଶିକ୍ଷିତ ହେଇଗଲେନ। ଆପଣ ଯାହା ଭୁରକୁଟି କଲେ ବି ଯେନ୍ଟା ଆସବା ସେଟାକେ ହିଁ ବିଜେପିକେ ହିଁ ସମର୍ଥନ କରିବେ। ଓଡ଼ିଶା ସରକାର କାଣା ଯେ 25 ବର୍ଷ ଭିତରେ ନାଇଁ କଲା, ସେ ଇହାନି 3 ଲକ୍ଷ ଟଙ୍କା ଖର୍ଚ୍ଚ କରିକି କରିଦେବା ବୋଲି ଆପଣ ଭାବୁଛନ୍? ଏଇଟା ସମ୍ପୂର୍ଣ୍ଣ ହିସାବରେ ବିଗିଡ଼େଇକି ରଖିଦେଲା।
ମୋ ନାଁ କୁମୁଦିନୀ ମହାନନ୍ଦ, ମୁଇଁ କୁମେଲସିଂହା ଜିପିର ସରପଞ୍ଚ। ଆଉ ଆଜି ଆମ ଓଡିଶା ନବୀନ ଓଡ଼ିଶାର ପ୍ରୋଗ୍ରାମ ଚାଲିଛି ଆମର୍। ଆଉ ନବୀନ ସରକାର ଆମର୍ ବହୁତ ଗୁଡ଼ାଏ ଉପକୃତ କାମ ମାନେ କରୁଛନ୍। ଆର୍ ସେଥିର୍ଲାଗି ମୁଇଁ ଦୁଇ ପଦ ଲେଖିଛେଁ ବି ଯେ ଆମ ଓଡିଶା ନବୀନ ଓଡିଶା, ଜନସାଧାରଣଙ୍କ ସାହା ଭରସା, 24 ବର୍ଷ ଶାସନ କଲେ, ବିକାଶର ଧାରା ବହେଇ ଦେଲେ, ଆମ CM ପରି କିଏ ବା ହେବ, ପଛେ ଥାଇ ଖାଲି ତାଲି ମାରିବ।
ଆଉ ଯେତେ ତାର୍ ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର୍ ନବୀନ ସରକାର ସବୁ କିଛି ସହଯୋଗ କରିଛନ୍। ଆଜି ମା' ମାନେ ଯେନ୍ ଘରୁ ବାହାରି ପାରିଛନ୍, ସବୁ ଇଟା ଆମର୍ ନବୀନ ସରକାରଙ୍କର ଅବଦାନ ଆଏ, ଆମର୍ ସ୍ନେହାଙ୍ଗିନୀ ମ୍ୟାଡ଼ାମଙ୍କର ବି ଅବଦାନ ଆଏ। ଆଜି ମା' ମାନେ ଆସିକରି ସବୁ ଜାଗାରେ ଠିଆ ହେଇପାରୁଛନ୍, ତାକର୍ ମନର୍ କଥା ପ୍ରକାଶ କରିପାରୁଛନ୍ ଏବଂ ଯାହାକି ଲୋକମାନେ ଯେନ୍ କିଛି ବୁଝି ନାଇଁ ପାରୁବାର୍କେ କେତେ ଟିଭିରେ ବି ପ୍ରଚାର ହଉଛେ, ପେପରରେ ବି ପ୍ରଚାର ହଉଛେ, ବେଲେ କିଛି ଲୋକ୍ ବୁଝି ନାଇଁ ପାରବାର୍, ମୋବାଇଲରେ ବି ପ୍ରଚାର ହଉଛେ। ସେଥିର୍ଲାଗି ଇଟା ଗୀତ ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ, ନାଚ ମାଧ୍ୟମରେ, LED TV ମାଧ୍ୟମରେ ଇଟା ଲୋକମାନଙ୍କୁ ଜଣାଇ ଦିଆଯାଉଛେ ଯେ ଏଇ ସବୁ ପ୍ରୋଗ୍ରାମ ଆପଣମାନଙ୍କର ପାଖକେ ପହଞ୍ଚିବା। ଆମର ଏବେ ଏଇଟା ବାର୍ଦ୍ଧକ୍ୟ ଭତ୍ତା ହେଲା, ସେ ଅସହାୟ ମହିଳାମାନଙ୍କର ଭତ୍ତା, ଏଇଟା ସବୁ କିଛି ବଢ଼ା ଯାଇଛି ଯେନ୍, ସେ ଉପରେ ଆଧାରିତ କରି ସେମାନେ ଗାନା ବାନ୍ଧି କରି ତାକୁ ଦିଆଯାଇଛେ। ସେଟା ଲୋକମାନଙ୍କୁ ସଚେତନ କରାଉଛନ୍, ଏସବୁ ସୁବିଧା ତାକୁ ମିଲବା। ଆଉ ଇ ଉପରେ ଆଜିର ଇ ମିଟିଂଟା ହଉଛି। ଇଟା ତ ସାର୍ ଆମେ ସବୁ ଆମର୍ ଇଓମାନଙ୍କର ହେଥିଲାଗି ଆମେ ସରପଞ୍ଚ ମାନେ ଟିକେ ଦୁଃଖିତ ହଉଛୁଁ ଯେ ସବୁ ଇଓ ମାନେ ଜାନୁଛନ୍ ଆର୍ ତାକର୍ ଦ୍ୱାରା ହିଁ ପଇସା ଖର୍ଚ୍ଚ କରାହଉଛେ, ସେମାନେ ଯାହା ବେଲେ ତାହା କରାଯାଉଛେ। କିନ୍ତୁ ଆମେ ଶୁଣବାର୍କେ ଚାହିଁଛୁଁ ଯେ 3 ଲକ୍ଷ ଟଙ୍କା ମଞ୍ଜୁର ହେବା, ସେମାନେ ସେ ବୋର୍ଡ଼ ଫୋର୍ଡ଼, ବ୍ୟାନର୍ ଫ୍ୟାନର୍, LED TV ଫିଭିର କିଛି କାଟିକରି ଆମର କେତେ ଖର୍ଚ୍ଚ ହେବା ଯେ ସେ ଆମର ହିସାବେ ଏଇଟା ଇଓ ସେଟା ବୁଝିବେ। ହାତକେ ଟଙ୍କାଟେ ନାଇଁ ଆସବା।
ଆଜ୍ଞା, ଆଚ୍ଛା, ଇଏ
ଆମେ କାଣା ଏଇ କାମ ଉପରେ ଆପଣ କହୁଛନ୍?
ଆଜ୍ଞା।
ହଁ, ଆମର୍ କାମ ଉପରେ ତ ବହୁତ ଗୁଡ଼ିଏ କାମ ହେଇଛେ। ଆମର୍ ଘର୍ ମିଲଲା, ବହୁତ ଲୋକ ଫେର୍ ବି ଅଛନ୍, ଘର ଲାଗି ଆପତ୍ତି ଅଭିଯୋଗ କରୁଛନ୍, ରାସନ କାର୍ଡ଼ ଲାଗି ଆପତ୍ତି ଅଭିଯୋଗ କରୁଛନ୍, ତାର୍ ପରେ 35 କିଲୋ ଚାଉଳ ଲାଗି ବି ଆପତ୍ତି ଅଭିଯୋଗ କରୁଛନ୍। ଭତ୍ତା ଲାଗି ବହୁତ ଲୋକ ଥିଲେ, ହେଲେ ଏବେ ଆମର୍ କିଛି ଲୋକକୁ ଇଟା ଦିଆଯାଉଛେ। ଆଜି ଦେବାର୍ ଥିଲା, ସେଟା ମ୍ୟାଡ଼ାମ୍ ପୁଣି ମନା କରିବେ କି କାଣା ମୁଇଁ କହି ନାଇଁ ପାରେ। ହେଲେ 63 ଲୋକର୍ ଆମର୍ ଜିପିର ହେଇଛେ ଅଲରେଡ଼ି, ଆଜି ପାଇଥିତେ ସେମାନେ। ଆଉ ସବୁ ବାର୍ଦ୍ଧକ୍ୟ ଭତ୍ତା, ପ୍ରତ୍ୟେକ ଭତ୍ତା ଯାହା ଯାହା ମିଲୁଛେ, ସେଟା ଅଧିକା ଅଧିକା ବଢ଼ା ହେଇଛେ। ଆମକୁ କୁହାଯାଇଥିଲା ଯେ ଆମକୁ ମିଟିଂ ଡକା ଯାଇକରି କୁହାଯାଇଥିଲା, ଆଉ ଏନ୍ତା ସମସ୍ତ ଲୋକମାନଙ୍କୁ ସଚେତନ କର୍ମା, ଏନ୍ତା ସବୁ କିଛି କରାଯିବା, ଆଉ ଆପଣମାନେ କହିବେ ଆର୍ ଆମେ ବି ସେଟା ଲୋକମାନଙ୍କୁ କହୁଛୁଁ। ତାର୍ ମାନେ ଆମର ସ୍ୱାସ୍ଥ୍ୟ ହେଲା, ତାର୍ ପରେ ଆମର୍ ଶିକ୍ଷା ହେଲା, ଶିକ୍ଷା, ସ୍ୱାସ୍ଥ୍ୟ, ଆମର୍ ପଞ୍ଚାୟତ ସ୍ତରର ଯେତେ ବି କାମ ରହିଛେ ବାକି ସବୁ ଇଟା କରାଯିବା ବୋଲିକରି ଆମକୁ କୁହାଯାଇଥିଲା। ଆମେ ସେଟା ମିଟିଂ ମାଧ୍ୟମରେ ବି, ଆମର୍ ପଞ୍ଚାୟତ ମିଟିଂ, ଗ୍ରାମ ସଭା ମିଟିଂ, ପଲ୍ଲୀ ସଭା ମିଟିଂରେ ବି ଲୋକମାନଙ୍କୁ ସବୁ କଥା କହିଛୁ। ଆର୍ ଆଜି ଇଟା ସମସ୍ତଙ୍କୁ ଡାକିକରି ଇଟା ଆମ ଓଡ଼ିଶା ନବୀନ ଓଡ଼ିଶାର ଗୋଟେ କାର୍ଯ୍ୟକ୍ରମ ରଖାହେଇଛି। ଆମ ସମ୍ମାନୀୟ ଅତିଥି ଅଛନ୍ ସ୍ନେହାଙ୍ଗିନୀ ମ୍ୟାଡ଼ାମ୍, ଆର୍ ତାର୍ପରେ ଆମର୍ ଜିଲ୍ଲା ପରିଷଦକୁ ରଖିଛୁଁ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ତାରପରେ ବ୍ଲକ ଷ୍ଟାଫ୍ର ଆସିବେ ବୋଲିକରି ଆମେ ସେଟା ଖବର ପାଇଛୁଁ। BDO, ABDO, GPO ଏମାନଙ୍କୁ ସବୁ ରଖିଛୁ।